ନମୋ ନମଃ। ସୁପ୍ରଭାତମ ପିଲାମାନେ। ଆଜି ଆମେ କର୍ତ୍ତାକାରକ ପ୍ରଥମା ବିଭକ୍ତିର ଆଉ ଦୁଇଟି ସୂତ୍ରକୁ ଆଲୋଚନା କରିବା। ସୂତ୍ର ନମ୍ବର ୪, ସମ୍ବୋଧନେ ଚ, ଅର୍ଥାତ୍ ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ। ଉଦାହରଣ କୋଉଠି ଅଛି? ହେ ଛାତ୍ରାଃ ଅଦ୍ୟ କିଂ ପଠିଷ୍ୟତ। ହେ ଛାତ୍ରମାନେ, ଆଜି ତୁମେମାନେ କ'ଣ ପଢ଼ିବ? ହେ ଛାତ୍ରା, ଛାତ୍ର ଶବ୍ଦର ସମ୍ବୋଧନ ବହୁବଚନ, ଛାତ୍ର, ଛାତ୍ରୌ, ଛାତ୍ରାଃ, ହେ ଛାତ୍ରାଃ। ଅରେ ବାଳକ ତବ ନାମ କିଂ। ଅରେ ବାଳକ ସମ୍ବୋଧନ ପ୍ରଥମା, ଅର୍ଥାତ୍ ଏଠାରେ ଅରେ, ହେ ପଦରେ ଯଥାକ୍ରମେ ଛାତ୍ର, ବାଳକ ପ୍ରଭୃତିକୁ ସମ୍ବୋଧନ କରାଯାଇଛି। ତେଣୁ ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୋଇଥାଏ। ଏ କେମିତିଆ କ'ଣ, କେଉଁଠି କ'ଣ ହୋଇଥାଏ? ସମ୍ବୋଧନରେ ଏକ ବଚନ ରୂପ ପରି ପରିବର୍ତ୍ତନ ହୋଇଥାଏ, ମାତ୍ର ଦ୍ୱିବଚନ ଓ ବହୁବଚନରେ ପ୍ରଥମା ବିଭକ୍ତି ମଧ୍ୟ ହୋଇଥାଏ। ତାପରେ ସୂତ୍ର କ'ଣ? କ୍ୱଚିତ ନିପାତେନ ଅଭିଧାନମ, ଅର୍ଥାତ୍ ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦମ କି ଆଗରୁ ପଢ଼ିଛେ, ସଦୃଶଂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯନ୍ନବ୍ୟତି ତଦବ୍ୟୟମ୍। ଅର୍ଥାତ୍ ବିଭକ୍ତି, କାରକ, ବଚନ, ଲିଙ୍ଗରେ ଯାହାର ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ତେବେ ଆମେ ସେଇ ଅବ୍ୟୟ ପଦର ଉଦାହରଣ ନେବା। ତ୍ୱମେବ ମମ ପରମ ବନ୍ଧୁ ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି, ରାମ ଇତି ବାଳକଃ ଅତ୍ର ପଠତି। ମାନେ କ'ଣ? ରାମ ତୁମେ ହିଁ କେବଳ ମୋର ଶ୍ରେଷ୍ଠ ବନ୍ଧୁ। ପୂର୍ବରୁ ବାଲ୍ମୀକି ନାମରେ ମହାକବି ଥିଲେ, ରାମ ବୋଲି ବାଳକ ଏଠାରେ ପଢୁଛି। ଏହାର ଅର୍ଥ କ'ଣ? ଏବ ମାନେ କେବଳ, ନାମ ମାନେ ନାମକ, ଇତି ମାନେ ବୋଲି ପ୍ରଭୃତି ଅବ୍ୟୟ ପଦ ଅଟନ୍ତି। ଅର୍ଥାତ୍ ତ୍ୱମ୍ ବାଲ୍ମୀକି ରାମ ଶବ୍ଦର ପ୍ରଥମା ବିଭକ୍ତି ହୋଇଛି। ଏହାକୁ କ'ଣ କୁହାଯାଏ? ଅବ୍ୟୟ ଯୋଗେ ପ୍ରଥମା। ତେବେ ଆଜି ପାଇଁ ଏତିକି, ବିରମାମି। ନମୋ ନମଃ। ପରବର୍ତ୍ତୀ କାଳାଂଶରେ ଆମେ ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ସବୁ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।